ସମ୍ବଲପୁରରେ ସିବିଆଇ ସ୍କାନରରେ ନାକ୍ ଟିମ୍ ସଦସ୍ୟ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ସିବିଆଇ 10 ଜଣଙ୍କୁ ଗିରଫ କରିଛି। ନାକ୍ ଟିମ୍ରେ ସମ୍ବଲପୁରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜଣେ ପ୍ରଫେସର ଥିବା ସୂଚନା ମିଳିଛି। ଶିକ୍ଷାନୁଷ୍ଠାନ ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାମରେ ଏନେଇ ମାମଲା ରୁଜୁ ହୋଇଛି। ପୁରା ଟିମ୍କୁ ଅଟକାଇ ଛାନଭିନ୍ କରୁଛି ସିବିଆଇ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରର ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ରର ଲିଙ୍କ ସମ୍ବଲପୁରରେ ମିଳିବା ପରେ ପ୍ରଫେସରଙ୍କ ଘରେ ଖୋଳତାଡ଼ କରୁଛି ସିବିଆଇ। 20ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲାମୁ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଛି। ରେଡ୍ରେ 37 ଲକ୍ଷ ଟଙ୍କା, ଛଅଟି ଲ୍ୟାପଟପ୍, ଆଇଫୋନ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଜିପି ସାରଥୀ ଶର୍ମା, ଭିସି କେଏଲ୍ଏଫ୍ କୋନେରୁ, ରାଜା ହରିନ୍, ଭାଇସ୍ ପ୍ରେସିଡେଣ୍ଟ କେଏଲ୍ଏଫ୍, ଏ ରାମକୃଷ୍ଣା, କେଏଲ୍ ୟୁନିଭର୍ସିଟି ହାଇଦ୍ରାବାଦ, ସମରେନ୍ଦ୍ରନାଥ ସାହା, ଭିସି ଚନ୍ଦ୍ରବଂଶୀ ବିଶ୍ୱବିଦ୍ୟାଳୟ ତଥା ଅଧ୍ୟକ୍ଷ ଏନ୍ଏସି ଇନ୍ସପେକ୍ସନ କମିଟି, ଗାୟତ୍ରୀ ଦେବରାଜା, ସଦସ୍ୟ ନାକ୍ କମିଟି, ଡକ୍ଟର ବୁଲୁ ମହାରଣା, ପ୍ରଫେସର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସଦସ୍ୟ ନ୍ୟାକ୍ କମିଟି। ଏନେଇ ଖୋଳତାଡ଼ ଜାରି ରହିଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।